ସ୍ୱାମୀ ସ୍ତ୍ରୀର ଡବଲ ମର୍ଡର। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ଟୁଙ୍ଗୁରୁ ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ଡବଲ ମର୍ଡର ଘଟଣା ନଜର ଆସିଛି। ଗତକାଲି ରାତିରେ ବୃଦ୍ଧ ଦମ୍ପତି ପାହାଡ଼ ଉପରେ ଥିବା କୁଡ଼ିଆରେ ଶୋଇଥିବା ବେଳେ ଉଭୟଙ୍କୁ କୌଣସି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାର ଶିକାର ହୋଇଥିବା ଦୁଇ ବୃଦ୍ଧ ଦମ୍ପତି ହେଲେ ଚୈତନ୍ୟ ମଣ୍ଡଳ ଓ ତାଙ୍କ ପତ୍ନୀ ଇରଜାନୀ ମଣ୍ଡଳ। ସ୍ୱାମୀ ଚୈତନ୍ୟଙ୍କ ମୃତଦେହ କୁଡ଼ିଆ ଠାରୁ 50 ମିଟର ଦୂରରେ ପଡ଼ିଥିବା ବେଳେ ସ୍ତ୍ରୀର ମୃତଦେହ କୁଡ଼ିଆ ଭିତରେ ପଡ଼ିଥିବା ଦେଖିବାକୁ ମିଳିଛି। ଆର ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାହାଡ଼ ଉପରେ କିଏ ଓ କାହିଁକି ବୃଦ୍ଧ ଦମ୍ପତିକୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆର ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସୁକୁମାରୀ।
କଣ ହେଇଛି ମା ବାପା କଣ?
ଆମେ ଜାଣି ନାହିଁ ବାପା, ଆମେ ବାହାଘର ଗଲୁ, ସବୁଦି ନାଇଁ ବାର ଝିଅ ଦେଖିଆ ହାତ ଗୋଡ଼ ଚଢୁନାହିଁ, ପାଣି ଆଣି ଦେ ଗୋଟେ ଗାଁ ଗଲୁ ଆମେ।
ତାପରେ କଣ ଦେଖିଲେ ମା ବାପା କଣ?
କେମିତି ହେଲା କେମିତି ନାହିଁ ଆମେ ଜଣା ନାହିଁ। ସକାଳୁ ଭାଇ ଆଇଲା ଆଉ ଦେଖିଆ ଭାଇ ବୋଇଲା ନାଇଁ ନାନୀ ହଁ କିସ ହେଲା ଯେ କେମିତି ହେଲା କେମିତି ଏବେ ସାଉଡ଼ ନେଲି ଯେ ରାନ୍ଧିକି ଖାଉ ତୁ ବଲବା ତା ଆଉ ରାଇଲି ଆଡ଼ାକ ଫେରଲି ବୋଲି କହି ଆଉ ବଗଡ଼ ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ।
କଣ ପୂର୍ବ ଶତ୍ରୁତା ନେଇକି?
ନାଇଁ, କିଛି ନାଇଁ, ତାକୁ ମାଡ଼ ନାହିଁ, କିଛି ନାହିଁ, କିଏ ପିଟବାର ନାହିଁ, ମାରବାର ନାହିଁ ଭଲ।
ଆଜି କଣ ହେଇଛି ମା ବାପା?
ଜାଣି ବାପା, ଆମେ ବୁଝିପାରିଲେ ସିନା।
ତମ ନାଁ କଣ?
ଇସମାଇଲ ମଣ୍ଡଳ।
କଣ ହେଇଛି ଘଟଣା, କଣ ହେଇଛି?
ଆଜ୍ଞା, କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲେ ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠି ତୁ ନାଇଁ କୁଡ଼ିଆରେ ଆଇଲେ। ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ। ସେ ରାତିଟା ସେ ମାରିଲେ, ସେଟା ଲୋକ ମାରିଥିବେ।
କେତେବେଳେ ଜାଣିଲ?
ଜାଣି ନାହିଁ, ସକାଳେ ଆଜ୍ଞା 7ଟାରେ ଆସିଲି, ଦେଖି ଆଇଲି। ମା।
ଆଉ କିଏ କିଏ ଥିଲେ? କିଏ କିଏ ରହୁଥିଲେ?
ନାଇଁ, କିଏ ନାଇଁ ଆଜ୍ଞା, ମୋର ଏକଲା ଆସିଥିଲି ସକାଳୁ।
ବାପାର ମର ଶରୀର କୋଉଠି ପଡୁଛି, ମାର?
ସେ ତଳରେ ବାଡ଼ିରେ ରହିଲା ଆଜ୍ଞା, ମା ଘର ଏକା ସେମିତି ରହିଲା।
କିଏ ମାରିଛି କଣ?
ମୁଁ ଜାଣିନାହିଁ ସେଟା ଆଜ୍ଞା ସେଟା।
ପୂର୍ବ ଶତ୍ରୁତା କିଛି ଥିଲା?
ନା ଆଜ୍ଞା।